ଜିନ୍ଦାବାଦ।
ଚମ୍ପୁଆ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମହୁଲି ମଦ କାରବାରରେ ଲିପ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଛନ୍ତି। କରୋନା ଭାଇରସକୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଲକଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଥିବା ବେଳେ କରୋନା ଲକଡାଉନରେ ସରକାରୀ ମଦ ଦୋକାନ ସିଲ୍ ହୋଇଯିବା ପରେ ଏବେ ଗ୍ରାମାଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ପାଉଥିବାର ଦେଖାଦେଇଛି। କୌଣସି ସୂତ୍ରରୁ ସୂଚନା ପାଇ ଅବକାରୀ ବିଭାଗ ନିରୀକ୍ଷକ ଶ୍ରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ସୀତାରାଣୀ ପଟାୟତ, ସବ୍ ଇନ୍ସପେକ୍ଟର ଗୋବିନ୍ଦ ନାୟକ ସଦଳବଳେ ସକାଳ 7 ଘଟିକା ସମୟରେ ତଡ଼ୁଆ ବାହାଳ ଓ ସୁନାବସୀ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏପରିକି ବିଭିନ୍ନ ନିକାନ୍ତ ଅଞ୍ଚଳରେ ଇଟ ଦ୍ୱାରା ପ୍ରସ୍ତୁତ ଚୁଲି, ଯାହାକି ମହୁଲି ମଦ ପ୍ରସ୍ତୁତ କରାଯାଏ, ଉକ୍ତ ସ୍ଥାନରେ ପହଞ୍ଚି 1380 କେଜି ମହୁଲ ପୋଚ ହାଣ୍ଡିରେ ଥିବାର ଦେଖିଥିଲେ। ବ୍ୟାପକ ମାତ୍ରାରେ ମହୁଲି ମଦ ପ୍ରସ୍ତୁତ ସରଞ୍ଜାମକୁ ଜବତ କରିଥିଲେ। ତଡ଼ୁଆ ବାହାଳ ଅଞ୍ଚଳର କାହ୍ନୁ ମାଝୀ ବୟସ 60 ଓ ସୁନାବସୀର ଅଶୋକ ମହାନ୍ତ ବୟସ 55କୁ 1380 କେଜିର ମହୁଲ ପୋଚ ସହ 76 ଲିଟର ମହୁଲ ମଦ ଜବତ କରି ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।